ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଆସନ୍ତୁ ଦେଖିବା ମୁଁ ବ୍ରେକଫାଷ୍ଟରେ କ'ଣ ବନାଉଛି। ପୁଅ ବି ଏଇଆକୁ ଖାଇବ ଆଉ ନେଇକିରି ବି ଯିବ। ତାର ବହୁତ ଫେଭରାଇଟ୍ ଏଇଟା ପାସ୍ତା। ମୁଁ ବନାଉଛି ଭେଜିଟେବଲ୍ସ ପାସ୍ତା। ପାସ୍ତା ପାଇଁ ମୁଁ କ'ଣ କ'ଣ ନେଇଛି, ଆସନ୍ତୁ ଆପଣଙ୍କୁ ମାନଙ୍କୁ ମୁଁ ଦେଖାଇ ଦେଉଛି। ପାସ୍ତାକୁ ମୁଁ ଆଗ କ'ଣ କରିଛି ନା, ତାକୁ ବଏଲ୍ କରିକିନା ତା ଦେହରୁ ପାଣିଟା ନିଗାଡ଼ିକି ରଖିଦେଇଛି। ତାପରେ ମୁଁ ଏଇଠି କ'ଣ କରୁଛି, କରେଇଟା ଗରମ କରୁଛି। କରେଇଟା ଗରମ ହେଇଗଲା ପରେ ମୁଁ ଏଥିରେ ତେଲ ପକାଇବି। ଏଇ ପାସ୍ତା ଯେଉଁ ମୁଁ ରଖିଦେଇଛି, ଏଥିରୁ ପାଣି ନିଗାଡ଼ିକି ମୁଁ ଏଠି ରଖିଦେଇଛି। ତା ପାଇଁ ପରିବା ନେଇଛି, ବିନ୍ସ ନେଇଛି, ଗାଜର ବି ନେଇଛି ଆଉ ଟମାଟୋ, ପିଆଜ। ଏଠି କରେଇ ଆମର ଗରମ ହେଇଗଲା। ମୁଁ ଏଇଠି କ'ଣ କରୁଛି ନା, ଏଇଠି ତେଲ ପକାଉଛି। ତେଲଟା ଗରମ ହେଇଗଲା ପରେ ମୁଁ ଏଠି କ'ଣ କରିବି ନା, ପିଆଜ ପକାଇଦେବା ସେଥିରେ। ଏଠି ମୁଁ କ'ଣ କରୁଛି, ଏଥିରେ ପିଆଜଟା ପକାଇ ଦେଉଛି। ପିଆଜଟାକୁ ପକାଇକିନା ତାକୁ ଟିକେ ଭାଜିବା, ଭଲସେ ଭାଜିଦେବା। ଟିକେ ନାକୁ ବ୍ରାଉନ୍ କଲର୍ ହେଇ ଆସିଲା ବେଳକୁ ତାପରେ ଆମେ ଆମର ପରିବାଟା ପକାଇବା ଏଥିରେ। ଏଠି ଆମର ପିଆଜଟା ଭାଜି ହେଇଗଲାଣି। ତାପରେ ମୁଁ ଏଠି କ'ଣ କରୁଛି ନା, ପରିବା ପକାଇ ଦେଉଛି, ବିନ୍ସ ଆଉ ଗାଜର ଆଉ ଆମର ଟମାଟୋ। ଗାଜର ଆଉ ବିନ୍ସଟାକୁ କ'ଣ କରିବି ନା, ପୁରା ଚୁନ ଚୁନ କରି, ଯେତେ ଚୁନ ଚୁନ ହେଇପାରିବ ସେତେ ଚୁନ ଚୁନ କରି କାଟିଦେଲେ ସେଇଟା ସାଙ୍ଗେ ସାଙ୍ଗେ ସିଝିବା ପାଇଁ ସେଇଟା ହେଲ୍ପ କରିବ ଆଉ ବହୁତ ଭଲ ଲାଗିଲେ ବି ସିଝିଯିବ। ତାପରେ ତାକୁ ଟିକେ ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ମୁଁ ଏଠି କ'ଣ କରିବା, ଆମେ ଆମର ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। କ୍ୱାଣ୍ଟିଟିକି ଦେଖିକିରି ସେଇ ଅନୁସାରେ ଲୁଣ ଟିକେ ପକାଇଦେବା। ଲୁଣ ପକାଇ ସାରିଲା ପରେ ମୁଁ ଟିକେ ସେଥିରେ ହଳଦୀ ଟିକେ ବି ପକାଇଦେଲି। ହଳଦୀ ପକାଇ ସାରିଲା ପରେ ତାକୁ ତାପରେ ଆଉ ଟିକେ ଭଲସେ ଗୋଳେଇ ଦେବା। ଗୋଳେଇକିରି ତାପରେ ଆମେ ତାକୁ କ'ଣ କରିବା ନା, କଭରଟେ, ତାର ଗୋଟେ କଭରଟେ ଅଛି, କଭରଟେ ତାକୁ ଘୋଡ଼େଇ ଦେବା ତାକୁ। ସେ ଟିକେ ନାକୁ ସମୟ ପରେ 2-3 ମିନିଟ୍ 4 ମିନିଟ୍ ପରେ ଟିକେ ସିଝି ଯାଇଥିବ। ସିଝିଗଲା ପରେ ଆମେ କ'ଣ କରିବା, ଏଠି ପାସ୍ତା ମସଲା ଯେଉଁ ରଖିଥିଲେ, ପାସ୍ତା ମସଲାଟା ଆମେ ପକାଇଦେବା। 2ଟା ପାସ୍ତା ମସଲା ପକାଇଲା। ପାସ୍ତା ମସଲାଟା ପକାଇଦେଲେ କ'ଣ ହେବ ନା, ତାର ଟିକେ ଭଲ ଫ୍ଲେଭର୍ ଆସେ ଆଉ ବହୁତ ଟେଷ୍ଟଟା ବି ଭଲ ଲାଗେ ତାର ଟିକେ। ତାପରେ ତାକୁ ଟିକେ ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାପରେ ଆମେ କ'ଣ କରିବା ନା, ଭଲସେ ଗୋଳେଇ ହେଇଗଲା। ଗୋଳେଇ ସାରିଲା ପରେ ଆମେ ସେ ଯେଉଁ ପାସ୍ତାଟାକୁ ପାଣି ନିଗାଡ଼ିକି ରଖିବା, ସେଇଟାକୁ ଆମେ ଆମର କ'ଣ କରିବା, ପକାଇଦେବା। ତାପରେ ମୋର ପାସ୍ତାଟା ହେଇଯାଇଛି। ମୁଁ ତାପରେ ଏଠି କ'ଣ କରୁଛି, ପୁଅ ପାଇଁ ଟିଫିନଟା ସଜାଡ଼ି ଦେଉଛି। ଆଗ ଟିଫିନ୍ ସେ ନେବା ପାଇଁ ଟିଫିନଟା ସଜାଡ଼ି ଦେଉଛି, ସ୍କୁଲକୁ ନେବ ସିଏ। ତା ପାଇଁ ଏଠି ପାସ୍ତା ମୁଁ ଟିଫିନରେ ସଜାଡ଼ି ଦେଲି। ସିଏ ତାର ସ୍କୁଲକୁ ନେବା ପାଇଁ ତା ପାଇଁ ରଖିଦେଲି, ଟିଫିନରେ ରଖିଦେଲି। ତାପରେ ସେ ପାସ୍ତାଟାକୁ ବି ଖାଇକିନା ଯିବ। ତାର ପାସ୍ତା ବହୁତ ପସନ୍ଦ। ଡେଲି ମୋତେ କହିବ ଖାଲି ପାସ୍ତା ବନା ମାମା। ତାପରେ ଏଠି କ'ଣ କରିଛି ନା, ମୁଁ ଏଠି ଡାଳିମ୍ବର ଗୋଟେ ଟିଫିନ୍, ଡାଳିମ୍ବ ପୁରିକିରି ଗୋଟେ ଟିଫିନରେ ଦେଇଦେଇଛି, କାହିଁକିନା ତାଙ୍କର 2ଟା ଟିଫିନ୍ ରୁହେ। ଏଠି ପୁଅ ଖାଉଛି। ସେ ଖାଇକିନା କହିବ, କହୁଛି ଭଲ ହେଇଛି ବୋଲି କହୁଛି ବି। ଖାଇଲା ରେଡ଼ି। ଏବେ ମୋର ପୁଅ ସ୍କୁଲ ଯିବା ପାଇଁ ବାହାରିଛି। ଏଠି ମୋତେ ବାଏ ବାଏ କରିକିନା ସ୍କୁଲ ସେ ଯାଉଛି। ସ୍କୁଲକୁ ସେ ଗଲେ। ଆଜି ଟିକେ ବର୍ଷା ହେଉଛି, ବର୍ଷା ପାଇଁ କାର୍ ବି ନେଇକିରି ଗଲେ। ଏଠି ବି ବଢ଼ିଆ ପାଗ ଦେଇଛି ବହୁତ। ସକାଳୁ ସକାଳୁ ପୁରା ବର୍ଷା ଷ୍ଟାର୍ଟ ଏଠି। ଏଠାରେ ଭ୍ୟୁ ପୁରା ମାନେ ଦେଖିଲା ପାଇଁ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ମୁଁ ଏଠୁ କ'ଣ କରୁଛି ନା, ମୋର କାମ ଏବେ ଷ୍ଟାର୍ଟ ହେଇଯିବ ସବୁ। ସକାଳର କାମ ସବୁ ମୁଁ ଏବେ ସବୁ କରିବି। ଏଠୁ ରହିଯାଉଛି, ବାଏ।